କଥା ହେବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। ଏ ବୃହସ୍ପତି ଚଳନ ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ, ଜ୍ଞାନ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ, ଅର୍ଥ ଦେବାକୁ ପଡ଼ିବ, କିଛି ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଲାଗିବ। ଆପଣଙ୍କୁ କୌଣସି ଜାଗାରେ ଜାଗା କିଣିବାର ଅଛି, ଗାଡ଼ି ନେବାର ଅଛି, ଘର ବନେଇବାର ଅଛି, ଅର୍ଥ ତ ଲାଗିବ ହିଁ ଲାଗିବ। ଆପଣଙ୍କୁ କୌଣସି ଜାଗାରେ ଇନଭେଷ୍ଟ କରିବାର ଅଛି, କିଛି ବିଜନେସ୍ ଷ୍ଟାର୍ଟ କଲେ ବା ଅର୍ଥ ତ ଲାଗିବ। ତ ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଲାଗିବ। କୌଣସି ପେପର ୱାର୍କରେ କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ମେଜର ପ୍ରୋବ୍ଲେମ୍ ଆପଣଙ୍କର ପେପର ୱାର୍କରେ କିଛି ରହିବ, ସିଗ୍ନେଚର, କୌଣସି ଫାଇଲକୁ ନେଇ ପ୍ରୋବ୍ଲେମ୍ ହେବ, କୌଣସି ସରକାରୀ କାଗଜପତ୍ରକୁ ନେଇ କିଛି ବାରମ୍ବାର ଆପଣଙ୍କୁ ଧାଁ ଦୌଡ଼ କରିବାକୁ ପଡ଼ିବ, ବାରମ୍ବାର ଗୋଟେ ଅଫିସକୁ ଯିବାକୁ ପଡ଼ିବ, ସିଗ୍ନେଚର ପ୍ରୋବ୍ଲେମ୍ ହେବ, ଆପଣଙ୍କର ଭିସା ପାସପୋର୍ଟର କିଛି ସମସ୍ୟା ଦେଖାଦେଇପାରେ। ଅର୍ଥ ଆପଣଙ୍କର ଖର୍ଚ୍ଚ ହେବାର ସମ୍ଭାବନା ବହୁତ ଅଧିକ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଟିକେଟ୍ କରିବା, ବାହାରକୁ ଯିବା, ତୀର୍ଥ ଭ୍ରମଣ କରିବା, ବହୁତ ତୀର୍ଥ ଭ୍ରମଣ କରିବା, ଆପଣଙ୍କୁ ବହୁତ ତୀର୍ଥ ଅପେକ୍ଷା କରିଛି ଏବଂ ଆପଣ ଭ୍ରମଣ ବହୁତ ଅଧିକ କରିବେ। ଅନ୍ୟମାନଙ୍କର କାର୍ଯ୍ୟରେ ମାନେ କୌଣସି ଶୁଭ ବିବାହ ହେଲା, ଆପଣଙ୍କର ପୁଅ ଝିଅ ନ ହୁଅନ୍ତୁ, କେଉଁଠି ଆପଣଙ୍କର ରିଲେଟିଭରେ କିଏ, ତାଙ୍କ ପାଇଁ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଘର, ଭୂମି, ଗୋଟେ ପରମାନେଣ୍ଟ ଜିନିଷ ପାଇଁ ଆପଣ ଅର୍ଥ ଖର୍ଚ୍ଚ କରିପାରନ୍ତି। ଜାଗା, ଭୂମି, ଘର, ଗାଡ଼ି ଏସବୁ ସ୍ଥାନ ପରିବର୍ତ୍ତନ ଆପଣଙ୍କର ହୋଇପାରେ। ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟରେ ଦୁଇଟା ଜିନିଷ, ଆଇଦର ଆପଣ ଲୋନ୍କୁ ପୁରା କ୍ଲିଅର କରିକି ଅର୍ଥ ହିଁ କରିବେ, ନହେଲେ କିଛି ଲୋନ୍କୁ ନେଇ ଆପଣଙ୍କୁ ଟେନସନ୍ ଅଧିକ ବଢ଼ିବ ବା ଲୋନ୍ର ଭାର ଅଧିକ ବଢ଼ିପାରେ, ବା କୌଣସି ଜାଗାରେ ଆପଣଙ୍କୁ ଡବଲ ଡବଲ ଜିନିଷକୁ ପେ କରିବାକୁ ଆପଣଙ୍କୁ ପଡ଼ିପାରେ। ଏହା ଆପଣଙ୍କ ପାଇଁ କିଛି ରହିବ। ଏବଂ ଏହା ସହିତ ଆପଣଙ୍କର କୌଣସି ଯଦି ଆପଣ କୌଣସି ଜଳ ଉପରେ ଜବ୍ ଅଛି, ଆପଣ ନେଭିରେ ଅଛନ୍ତି, ଆପଣଙ୍କର ପ୍ରାୟ ସମୟ ହେଉଛି ସମୁଦ୍ରରେ କଟୁଛି, ସେମିତିରେ ଯଦି ଅଛନ୍ତି ଆଉ କେୟାରଫୁଲ୍ ବହୁତ ରହିବେ। ସ୍ୱାସ୍ଥ୍ୟକୁ ବହୁତ ଅଧିକ ଭାବରେ ଜଗିବେ। ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଯେମିତି ନ ହୁଏ, ଆପଣଙ୍କର ଶରୀରରେ ଫ୍ୟାଟ୍ ଅଧିକ ନ ବଢ଼େ, ଆପଣଙ୍କର ଶରୀରରେ ଆପଣଙ୍କର ଲିଭର, କିଡ଼ନୀ ଏସବୁ ଯେମିତି ବହୁତ ସୁରକ୍ଷିତ ଅବସ୍ଥା ରହିବ, ନିଶା ଦ୍ରବ୍ୟ ଜମା ବି ନେବେ ନାହିଁ, ଏସବୁ ଜିନିଷ ପ୍ରତି ବହୁତ ସାବଧାନ ରହିବେ। କିନ୍ତୁ ଆପଣଙ୍କର ଖର୍ଚ୍ଚ ଶୁଭ ମାଙ୍ଗଳିକ କାର୍ଯ୍ୟରେ ନିଶ୍ଚୟ ଭାବରେ ହେବ। କୌଣସି ଜାଗାରେ ଅନ୍ନେସେସରି ନ ଜାଣି ନ ଶୁଣି ବହୁତ କିଛି ଇନଭେଷ୍ଟ କରିଦେବା, ସେଟା କରିବେ ନାହିଁ, କାରଣ ସେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ଯେଉଁଠି ଆପଣଙ୍କୁ ଲଙ୍ଗ୍ ଟର୍ମରେ ଆପଣଙ୍କୁ କିଛି ବେନିଫିଟ୍ ଦେବ, ଆପଣଙ୍କର ଲଙ୍ଗ୍ ଟର୍ମରେ କାର୍ଯ୍ୟ କଲେ ଆପଣଙ୍କୁ ଆଜି ନହେଲେ କାଲି ସେଥିରୁ ଆପଣଙ୍କୁ ପ୍ରଫିଟ୍ ମିଳିବ। ପରିବାରର ଆଲୋଚନା କରି ଏସବୁ କରିବେ। ମା ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ଲାଇଫରେ ଆପଣଙ୍କର ମା ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆପଣଙ୍କୁ ବହୁତ ଭଲ ସର୍କଲ୍ ମଧ୍ୟ ମିଳିବ, ଭଲ ଏନଭାୟରମେଣ୍ଟ ଆପଣଙ୍କୁ ମିଳିବ, ଆପଣଙ୍କୁ ଗୋଟେ ସୁନ୍ଦର ପରିବେଶ ମଧ୍ୟ ମିଳିବ। ଆପଣଙ୍କର ସ୍ଥାନ, ଆପଣଙ୍କର ଘର, ଆପଣଙ୍କର କ୍ୱାର୍ଟର ମିଳିପାରେ, ଆପଣ ଘରକୁ ଯାଇପାରନ୍ତି, ଆପଣଙ୍କର ଘର, ଗାଡ଼ି, ଭୂମି ଏସବୁ ମିଳିପାରେ। ଆପଣଙ୍କର ଘରର ମରାମତି କାର୍ଯ୍ୟ କରିପାରନ୍ତି, ଘର ବନେଇ ପାରନ୍ତି। ଏସବୁ ବହୁତ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ନା କିଛି ରହିବ। ଘର ହଉ, ଜାଗା ହଉ, ଗାଡ଼ି ହଉ, ପରିବେଶର କିଛି ଗୋଟେ ଚେଞ୍ଜ ହେବ। ଆପଣଙ୍କୁ କେଉଁଠି କ୍ୱାର୍ଟର ମିଳୁନଥିଲା, ଆପଣଙ୍କୁ କ୍ୱାର୍ଟର ମିଳିବ। ଆପଣ କେଉଁ ଘର ଚେଞ୍ଜ କରିବାକୁ ଚାହୁଁଥିଲେ, ଆପଣଙ୍କର କେଉଁଠି ନିଜର ପସନ୍ଦର ଜାଗାକୁ ଯିବାକୁ ଚାହୁଁଥିଲେ, ସେ ଜାଗାକୁ ଆପଣଙ୍କୁ ବୃହସ୍ପତି ନେଇଯିବେ। କିନ୍ତୁ ଖର୍ଚ୍ଚ କରିବା ସମୟରେ ଦେଖି ଚାହିଁକି ଖର୍ଚ୍ଚ କରିବେ। ଆଉ ଏହି ସମୟରେ ଆପଣଙ୍କର କୌଣସି ନଦୀ ଏବଂ ସମୁଦ୍ରରେ ସ୍ନାନ କରିବା, ନଦୀରେ ଏବେ 13 ମାସ ରହିବେ, ନଦୀରେ ଜଳ ଆସୁଥିବ ଆଉ ନଦୀ ପହଁରା ପହଁରି କରିବେନି, ସମୁଦ୍ର ଭିତରକୁ ବହୁତ ଭିତରକୁ ଯିବେନି, ସେ ପାଖରେ ବେଶୀ ଭିତରକୁ ଯିବେନି। ଆପଣ ମନେ ରଖନ୍ତୁ, ଜଳ ଠାରୁ ଦୂରେଇକି ରହିବେ। ନଦୀ ସମୁଦ୍ରର ସ୍ନାନକୁ ସବୁବେଳେ ଆଭଏଡ଼ କରିବେ। ମୁଁ କହୁଛି ନଦୀ ଆଉ ସମୁଦ୍ର, ଯେଉଁଠି ବି ବହୁତ ଝରଣାର ଜଳ ଆସୁଥିବ, ମାନେ ସ୍ରୋତ, ମାନେ ପାହାଡ଼ିଆ ଜାଗା ଥିବ ଆଉ ଉଚ୍ଚା ଜାଗାରୁ ଆପଣଙ୍କର ଆପଣ ଯାଇଥିବେ, ସେ ଜାଗାରେ ଯାଇକି ରିଲ୍ସ ବନେଇବା, ଭିଡ଼ିଓ କରିବା, ଏସବୁ ବିଲକୁଲ କରିବେନି। ହଠାତ୍ କି ଗୋଟେ ଗୋଟେ ଡ୍ୟାମ୍ରେ ହଠାତ୍ କି ଜଳ ମାଡ଼ି ଆସେ, ସେଟା ଆପଣଙ୍କ ପାଇଁ ସମସ୍ୟା ରହିଛି। ନଦୀ ସମୁଦ୍ରକୁ କେବଳ ଆଭଏଡ଼ କରିବେ, ନିଜ ହେଲ୍ଥର କେୟାର ନେବେ। ଯେଉଁଠି ଅର୍ଥ ଖର୍ଚ୍ଚ କରିବେ, ଦେଖି ଚାହିଁ ଅର୍ଥ ଖର୍ଚ୍ଚ କରିବେ, କିନ୍ତୁ ଶୁଭ କାର୍ଯ୍ୟରେ ସବୁବେଳେ ଅର୍ଥକୁ ଖର୍ଚ୍ଚ କରିବାକୁ ଚେଷ୍ଟା କରିବେ। ଆଧ୍ୟାତ୍ମିକ କ୍ଷେତ୍ର ମଧ୍ୟ ବହୁତ ଶୁଭ ରହିବ। ଯେଉଁମାନେ କୌଣସି ବେଦ, ମନ୍ତ୍ର, ପୂଜା ପଦ୍ଧତି, ନିୟମ ଏସବୁ ଜିନିଷକୁ ଯେଉଁମାନେ ଜାଣିବାକୁ ଚାହୁଁଥିଲେ, କୌଣସି ପୂଜା, ମନ୍ତ୍ର ପାଠ ଏମାନଙ୍କ ପାଇଁ ବହୁତ ଭଲ ରହିବ।
ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁମାନେ ଜ୍ଞାନ ଆହରଣ କରିବାକୁ ଚାହୁଁଥିଲେ, ଯେଉଁମାନେ ବିଶେଷ ଭାବରେ ଆଶ୍ରମରେ ରହିଛନ୍ତି, ଯେଉଁମାନେ ବିଶେଷ ଭାବରେ ଗୁରୁଙ୍କ ଶରଣ ରହିଛନ୍ତି, ସେମାନଙ୍କ ପାଇଁ ଅତି ଭଲ ରହିବ। କୌଣସି ଜାଗାରେ ଆମେ ପୂଜା କରିବା ପୂର୍ବରୁ ଯେଉଁମାନେ ପୂଜାର ବିଧି ନିୟମ, ନୀତି ନିୟମ, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ପୁରା ହୃଦୟରୁ ଆପଣ ଚାହୁଁଛନ୍ତି ସେ ଜିନିଷକୁ କରିବା ପାଇଁ, ଆପଣଙ୍କୁ କେହି ଅଟକେଇ ପାରିବେନି ଏବଂ ଆପଣଙ୍କର ସେଇଥିରେ ହିଁ ଆପଣଙ୍କର ବହୁତ ଆଗକୁ ଆପଣ ବଢ଼ିବେ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଭଲ ରହିବ। ପରିଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ। ଆପଣଙ୍କର କୌଣସି କ୍ଷେତ୍ରରେ ମାନେ ଆପଣଙ୍କଠୁ ଯେମିତି କେହି ଠକିକି ନ ନେଇ ପାରନ୍ତି। ବେଳେବେଳେ ଆମର ଫୋନ୍ପେ, ଗୁଗୁଲ୍ ପେରୁ ଆମକୁ ଟଙ୍କା ଚାଲି ଯାଇଥାଏ, ସେ ପ୍ରତି ଆପଣ ଟିକେ ଧ୍ୟାନ ରଖିବେ। କୌଣସି ମାନେ କେମିତି ମୋବାଇଲରେ କ'ଣ ସବୁ ଆପ୍ ଆସେ ନା, ତାକୁ ଆମେ କ୍ଲିକ୍ କରିଦେଲେ ସେଇ ଜିନିଷ ପ୍ରତି ଆପଣ ଟିକେ ବେଶୀ ସାବଧାନ ରହିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।